ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆସନ୍ତା ଡିସେମ୍ବର ଜାନୁଆରୀରେ ମିଳିବ। ଡିସେମ୍ବରରେ ମିଳିବାର ଥିଲା। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଯେ କି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଜାନୁଆରୀରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେଣୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଯେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସୁଭଦ୍ରା ଯୋଜନା ଟଙ୍କା, ସେମାନେ ଆସନ୍ତା ଡିସେମ୍ବରରେ ପାଇବାକୁ ଯାଉଛନ୍ତି, ଜାନୁଆରୀରେ ପାଇବାକୁ ଯାଉଛନ୍ତି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯୋଗ୍ୟ ହିତାଧିକାରୀ ମିଳିବ, ଦିଆଯିବ ନୂଆବର୍ଷ ଭେଟି। ତେଣୁ ସୁଭଦ୍ରା ଯୋଜନା ଟଙ୍କା ଏବେ ସମସ୍ତଙ୍କୁ ଅପେକ୍ଷା କରି ଅଛନ୍ତି। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନିଟି ପର୍ଯ୍ୟାୟ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ପହଞ୍ଚିଲା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିଲାବେଳେ ଏହାକୁ ସ୍ଥଗିତ ରଖାଯାଇଛି। କାରଣ କିଛି ମା ଭଉଣୀମାନଙ୍କର କିଛି ତ୍ରୁଟି ଯୋଗୁଁ ସେମାନେ eKYC ଯେଉଁ କରିଥିଲେ, ବିନା OTPରେ କରିଥିଲେ, ତେଣୁ ସେମାନଙ୍କୁ ସ୍ଥଗିତ ରଖାଗଲା। ତେଣୁ ଏ ନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଏ ଯେ ଆସନ୍ତା 2025 ଜାନୁଆରୀରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତେଣୁ ଆପଣମାନଙ୍କୁ ଜାନୁଆରୀରେ ମିଳିଯାଇପାରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ବ୍ୟସ୍ତ ହୋଇଯାଉଥିଲେ, ପ୍ରାୟ ସେମାନଙ୍କ ସବୁ ଯାଞ୍ଚ ଚାଲିଛି। ଯାଞ୍ଚ ପରେ 30 ତାରିଖ ସୁଦ୍ଧା ଶେଷ ହୋଇଯାଇପାରେ। ତେଣୁ ସେମାନଙ୍କୁ ଆସନ୍ତା ନୂଆ ବର୍ଷରେ ସରକାର ଦେବେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାର ଭେଟି। ତେଣୁ ଏଇଟା ଗୋଟେ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା ଜାନୁଆରୀରେ ମିଳିବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ସବୁ ପାଇଯିବେ। କିନ୍ତୁ କିଛି ମା ଭଉଣୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଅଛି, ଅଣ୍ଡର ପ୍ରୋସେସ୍। ଆପଣଙ୍କର ଯେଉଁ ପେଣ୍ଡିଂ ଦେଖାଉଥିଲା, ସେମାନେ ବିନା OTPରେ କରିଥିଲେ, ବିନା OTP ମାଧ୍ୟମରେ କରିଥିଲେ। ତେଣୁ ସେମାନଙ୍କର ଆଉ ଥରେ ରି KYC କରିବାକୁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସରକାର ଅନୁରୋଧ କରିଛନ୍ତି। କଲା ପରେ ସେମାନଙ୍କ ସବୁ କ୍ଲିଅର ହେବ। କ୍ଲିଅର ହେଲା ପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ତେଣୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା ଡିସେମ୍ବରରେ ମିଳିବାକୁ ଯାଉଛି। ଯେଉଁମାନେ ପାଇନାହାନ୍ତି, ସେମାନେ ପାଇଯିବେ। ଯେଉଁମାନେ ପାଇସାରିଛନ୍ତି, ସେମାନେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍ ଯେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ଯେଉଁ ଡାଉଟ୍ ଥିଲା, ବର୍ତ୍ତମାନ କ୍ଲିଅର ହେଲା ଯେ ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରାୟ ସମସ୍ତଙ୍କୁ ମିଳିଯାଇପାରେ। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ପାଇନାହାନ୍ତି, ସେମାନେ ପାଇଯିବେ। ଆଉ ଯେଉଁମାନଙ୍କର OTP ଆଉ ବିନା OTPରେ ଯେଉଁ କରିଥିଲେ eKYC, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର, CS ସେଣ୍ଟରକୁ ଯାଇକରି ନିଜର OTP ଯେଉଁ ଦେଇଥିଲେ, ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ରି eKYC ଆଉ ଥରେ କରନ୍ତୁ। ସମସ୍ତେ କରିବା ଦରକାର ନାହିଁ। ଯେଉଁମାନେ OTP ବିନା OTPରେ କରିଥିଲେ, ସେଇମାନେ ଖାଲି ଯିବେ, ସେମାନଙ୍କର eKYC ଆଉ ଥରେ କରିବେ। କଲା ପରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିଯିବ। ସେମାନେ ଯେଉଁ ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ ସବୁ ଦେଖାଉଛି, ସେଇଗୁଡ଼ାକ କ୍ଲିୟର ହେଇଯିବ। କ୍ଲିୟର ହେଲା ପରେ ସେମାନଙ୍କୁ ଟଙ୍କା ମିଳିଯିବ। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।